ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜେଡିର 24ତମ ପ୍ରତିଷ୍ଠା ଦିବସ ଅବସରରେ ରେମେଡ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା। ଏହାସହ ଦଳୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ, ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ, ରକ୍ତଦାନ ଶିବିର ସମେତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହାସହ ଧନକଉଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବା ଦିବସ ପାଳନ କରାଯାଇ ବହୁ ବିଜେଡି କାର୍ଯ୍ୟକର୍ତ୍ତା ହସ୍ପିଟାଲରେ ସେବା କାର୍ଯ୍ୟ କରି ବିଜେଡି ପ୍ରତିଷ୍ଠା ଦିବସକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ବିଜେଡି ସମ୍ବଲପୁରର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ବିଜେଡି ନେତା ବସନ୍ତ ମିଶ୍ର, ଉଷା ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନବ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ସ୍ୱର୍ଗତ ବିଜୁ ବାବୁ ପ୍ରବାଦ ପୁରୁଷ, ତାଙ୍କର ଦେହାନ୍ତ ପରେ ଏ ଦଳ ପ୍ରତିଷ୍ଠା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ ଦଳ ଆଗେଇ ଚାଲିଛି। ଓଡ଼ିଶା ଅନେକ ବିକାଶ ପଥରେ ଆଗେଇ ଚାଲିଛି। ଆଗକୁ ମଧ୍ୟ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଦଳ ଆହୁରି ବିକାଶ କରିବ, ଓଡ଼ିଶା ଜାତିର ଆଉ ଗୋଟେ ଇତିହାସ ସୃଷ୍ଟି କରିବ।
ଆଜି 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେଁ। ଆଉ ଇ ପ୍ରତିଷ୍ଠା ଦିବସ ସମସ୍ତଙ୍କୁ ଆହ୍ୱାନ କରୁଛେଁ ଯେ ଆମେ ସମସ୍ତେ ମିଶିକିରି କେମିତି ଦଳକେ ମଜବୁତ କର୍ମା ଆଉ ଲୋକଙ୍କ ଲାଗି କାମ କର୍ମା, ସେ ଦିଗରେ ସମସ୍ତଙ୍କୁ ଆହ୍ୱାନ କରୁଛେଁ। ଆଜି ଯେନ୍ ବିଜୁ ଜନତା ଦଳର ସଫଳତାର ସହିତ ଇ ବର୍ଷ ଏତ୍କି ବର୍ଷ ଅତିକ୍ରମ କରିଛେ, ସେ ତାର ଶ୍ରେୟ କେବଳ ଆମ ମାନ୍ୟବର ମୁଖ୍ୟ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା, ସ୍ୱଚ୍ଛତାକେ ଯାଉଛି।
ବିଜୁ ଜନତା ଦଳର ଗଠନର ଏଇଟା ହେଉଛି 24ତମ ପ୍ରତିଷ୍ଠା ଦିବସ। ଆମ ସମ୍ବଲପୁର ବିଜୁ ଜନତା ଦଳ ତରଫରୁ ରେମେଡ଼ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ତତ୍ ସହିତ ଆମେ ଯୁବ କର୍ମକର୍ତ୍ତାମାନେ, ମହିଳା ଏବଂ ଯୁବକମାନଙ୍କୁ ନେଇ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଧନକଉଡ଼ା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ କଲୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।